ନା।
ବୋଟଟା ନାହିଁ।
କରିଦିଅ, ସେ ଲ୍ୟାଣ୍ଡିଂ ପ୍ୟାଡ୍ ପୂର୍ବରୁ ସବୁ ପକେଇଦବ ଆଉ।
ହୁଁ।
କଣ ନବ ମା? ଦେଖନ୍ତୁ, ଛୋଟଟା ସୁନ୍ଦର ବୋଟ୍। ଏଇ ବୋଟ୍ ବହୁତ ଡିମାଣ୍ଡିଂ ବୋଟ୍ ଏଇଟା। ଗାଡ଼ି ତ ଚାଲିଛି ଏବେ।
ଦେଖନ୍ତୁ ଆପଣମାନେ, ଏଇସବୁ ଜିନିଷ ଛୁଆବେଳେ ବହୁତ ଚଲେଇଥିବେ। ତ ଦେଖନ୍ତୁ, ବଢ଼ିଆ ଦେଖାଯାଉଛି। ମାନେ ଏବେ ଦେଖିଲା ବେଳକୁ ଅଜବ ଲାଗୁଛି ଟିକେ।
ବାଲିଯାତ୍ରାର ମୁଖ୍ୟ ଆକର୍ଷଣ ଆପଣମାନେ ଦେଖନ୍ତୁ, ବିଜେତାକୁ କେବଳ ଥରେ ମାତ୍ର ସୁଯୋଗ ଦିଆଯିବ। ଆଉ 100। କିଏ ଜିତିବ 1000 ଟଙ୍କା ଆଉ।
କେତେ ମିଳିବ? 100 ଟଙ୍କା ଏଣ୍ଟ୍ରି ଫିସ୍, 100 ଟଙ୍କା ଏଣ୍ଟ୍ରି ଫିସ୍, 100 ଟଙ୍କା ଦେଇଯିବ।
ଏଣ୍ଟ୍ରି ଫିସ୍ 100 ଟଙ୍କା। ଦେଖିଦିଅ ହେଲା କେତେ ସମୟ ଝୁଲି ପାରିବେ ନା।
କେତେ ସମୟ ଝୁଲି ପାରିବେ ଏଠି?
ଲୁହାରେ ତିଆରି ହେଇଛି ଆଉ।
ଦେଖନ୍ତୁ, ଓଡ଼ିଆ ଅସ୍ମିତାର ଝଲକ ଆମ କଟକ ଇନ୍ କଟକ ଭିତରେ ଦେଖାଯାଉଛି। ତ ଲେଟର ସବୁ କେମିତି ସବୁ ଡିଜାଇନରେ ଲେଟର କଟଆଉଟ୍ ସବୁ ଅଛି। ଏଠି ବହୁତ ମାତ୍ରାରେ ଲୋକମାନେ ସବୁ ଅଛନ୍ତି, ସେଲ୍ଫି ନେଉଛନ୍ତି। ସେଠି ଗୋଟେ କିଏ ଗୋଟେ ସେଲ୍ଫି ନେଉଛି ନା ଝାଡ଼ା ଯାଉଛି, କ'ଣ କରୁଛି?
ହ୍ୟାଲୋ।
ଦେଖନ୍ତୁ, ଆଉ ଗୋଟେ ଦୋଳି, ଫ୍ରିସ୍ବି ଜିଆଣ୍ଟ ବୋଲି ଦୋଳିଟା ଏଇଟା। ତ ଇଏ ବି ଗୋଟେ ଅଲଗା ଟାଇପର ଦୋଳି, ଡଙ୍ଗା ଟାଇପର, କିନ୍ତୁ ବୁଲୁଛି ସେ ତା ଭିତରେ। ତ ଇଏ ବି ଆହୁରି ଗୋଟେ ମାନେ ମଜାଦାର ଦୋଳି। ସବୁ ହୋ ହାଲ୍ଲା ଚିତ୍କାର କରୁଛନ୍ତି।
ଇଏ ଗୋଟେ ଡଙ୍ଗା ଭଳିଆ ଯାଉଛି।
ହଁ।
ଘୁମି ଘୁମିକା ଯାଉଛି।
ହଁ, ଡଙ୍ଗା ଭଳିଆ, କିନ୍ତୁ ଟିକେ ଇଏ ହଉଛି ଆଉ।
ସେ ବୁଲୁଛି।
ହଁ, ମାନେ ଟିକେ ସନ୍ଧ୍ୟା ହେଇ ଆସିଲେ ଆହୁରି ବଢିଆ ଲାଗିବ। ଲାଇଟ୍ ଫାଇଟ୍ ସବୁ ଲାଗିଗଲାଣି ତ ଆହୁରି ବଢିଆ। ଦେଖୁନୁ କେତେ ବଢିଆ ଦେଖାଯାଉଛି। ତ ଦୋଳିର ହାଇଟ୍ ବେଶୀ ନାହିଁ, କମ୍ ହାଇଟ୍। ହଁ, ହାଇଟ୍ ବେଶୀ ନାହିଁ, ଗୋଟେ କମ୍ ହାଇଟ୍।
କିନ୍ତୁ ଏଇଟା ସୁନାମିଟା କିନ୍ତୁ ବହୁତ ଡର।
ସୁନାମିଟା ବହୁତ ଡରୁଆ ଡର ଦୋଳି ଅଛି। ଯିଏ ବସି ପାରିବ ସେ ମାନେ ତାକୁ ମୁଣ୍ଡିଆ। ଆଉ ବାକି ଏ ଦୋଳି ତ ଚଳିବ, ଏ ବସି ହବ, କିଛି ଅସୁବିଧା ନାହିଁ ୟା ଦେହରେ। ତ ଇଏ ବି ସେଇ 100 ଟଙ୍କା ପଡୁଛି। ଦେଖନ୍ତୁ, ଦୋଳି ଗୁଡା କେତେ ବଢିଆ ସୁନ୍ଦର ଭାବରେ ସଜା ହେଇଛି ପୁଣି ନା, ଲାଇଟ୍ ଫାଇଟ୍ ଲଗେଇ ବଢିଆ ମାନେ ସଜା ହେଇଛି।
ଚାଲ।
ଓ ଭାଇ, ଆହୁରି ଜୋର ଝୁଲେଇଲା, ଆହୁରି ଜୋର ହେଲା, ମାନେ ବହୁତ ହାଇ ସ୍ପିଡ ବୁଲିଲା।
ହଁ। ଧୀରେ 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 ହେଇକି ହାଇ ସ୍ପିଡ ବୁଲୁଛି ପୁରା।
ହଁ, ମାନେ ଧୀରେ ଧୀରେ ହିଁ ଜୋରରେ ବୁଲୁଛି ପୁରା।
ଚାଲ, ସ୍ଲୋ ହେଇଗଲା।
ସ୍ଲୋ ହେଇଗଲା।
ହଁ, ସଇଲା।
ହଁ, ସରିଗଲା।
ସରିଗଲା। ଧୀରେ ଧୀରେ ହେଇକି ରହିଯିବ।
ହଁ, ଚାଲନ୍ତୁ ଦେଖିବା ଆଗରେ ଆଉ କଣ ଦୋଳି ଅଛି।
ହଁ।
ଆଉ
ଏଇଟା ତ ସଇଲା, ଆଉ କଣ କଣ ଅଛି ଦେଖିବା।
ଚାଲନ୍ତୁ, ଷ୍ଟାର୍ଟ ହବ।
ଷ୍ଟଲ ଗୁଡ଼ିକରେ ବାସି ଖାଦ୍ୟକୁ ବିକ୍ରୟ କରନ୍ତୁ ନାହିଁ।
ସେ ସବୁ ଲୋକ ବସି ସାରିଲା ପରେ ଷ୍ଟାର୍ଟ ହବ।
ମାନେ କଣ ହେଲା ଦେଖୁ।
ସମଗ୍ର ଯାତ୍ରା ପଡ଼ିଆ ସିସିଟିଭି ନଜରରେ ରହିଛି।
ହଁ, ଏଇ ଚାଲିଲା, ଚାଲିଲା ବି ଧୀରେ ଧୀରେ, ମାନେ ଚାଲିଲା
ତେଣୁ କୌଣସି ଅପ୍ରୀତିକର ଘଟଣା ଘଟାଇବାରୁ ବିରତ ରୁହନ୍ତୁ।
ଆଗେ ଝୁଲେଇବେ ଧୀରେ ଧୀରେ,
ଧୀରେ ଧୀରେ।
ସତର୍କ ସୁରକ୍ଷିତ।
ତାପରେ ଉଠିବ।
ଆଗେ ଦୋଳି ଝୁଲଉଛନ୍ତି, ତାପରେ ଉଠେଇବେ ଉପରକୁ। ଆଉ ଏଇ ଚାଲିଲା, ଦୋଳି ଝୁଲିଲା। ଆଉ ସେ ପିଲାଟା ବିଚାରା ଟା ଟା କଲାଣି ସମସ୍ତଙ୍କୁ, କହିଲା ଆଉ ଆଜି ତ ଲାଷ୍ଟ ଦିନ, ଆଉ ଚାଲ ଠିକ ଅଛି।
ଐତିହାସିକ ବାଲିଯାତ୍ରା ଗତ 2025କୁ ଆପଣମାନଙ୍କୁ ସାଦର ସ୍ୱାଗତ।
ଏଇ ଧୀରେ ଧୀରେ ଉଠିଲା ଉପରକୁ। ହେ ପ୍ରଭୁ ଜଗନ୍ନାଥ, ଏ ଉଠିଲା।
ଯାତ୍ରାକୁ ସରସ ସୁନ୍ଦର କରିବା ଓ ଆପଣମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ
ଏ ଭାଇରେ, ପୁରା 360 ଡିଗ୍ରୀ, ଏ ପୁରା 360 ଡିଗ୍ରୀ।
ଆପଣମାନେ ସଚେତନ ହୋଇ ଯାତ୍ରାକୁ
ଓ ମାଇ ଗଡ୍, ପୁରା 360 ଡିଗ୍ରୀ ବୁଲିବ।
ଏବଂ ଆକସ୍ମିକ ଦୁର୍ଘଟଣାଠୁ ଏଡ଼ାଇ
ଆପଣ ଦେଖନ୍ତୁ କେମିତି ମଜା ଆସିଯିବ ପୁରା। ଏ ହେ ଏ ରେ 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 ରେ,
ବାଲିଯାତ୍ରାରେ ଷ୍ଟଲ ପକାଇଥିବା ବ୍ୟବସାୟୀମାନଙ୍କୁ ଅନୁରୋଧ, ଅଳିଆ ଆବର୍ଜନା ଏଣେତେଣେ ପକାନ୍ତୁ ନାହିଁ। ନିଜ ଷ୍ଟଲ ନିକଟରେ ଡଷ୍ଟବିନ୍ ରଖନ୍ତୁ।
ପୁରା ଫେଣ୍ଟି ହଉଛନ୍ତି।
ପଲିଥିନର ବ୍ୟବହାରକୁ
ପୁରା ଗୋଳିଂ ଫେଣ୍ଟିଂ, ଗୋଳିଂ ଫେଣ୍ଟିଂ।
ବିଭିନ୍ନ ଷ୍ଟଲରେ ଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକର ନିୟମିତ ଯାଞ୍ଚ
ଏ ହେ ହେ, ଏଇଟା ଯିଏ ବସିବେ ଆପଣ ଟିକେ ଧୈର୍ଯ୍ୟ ଧରି ବସିବେ, ନହେଲେ ପଡ଼ିଯିବାର ସମ୍ଭାବନା ଅଛି।
ବାଲିଯାତ୍ରାକୁ ଆସୁଥିବା ଦର୍ଶକମାନଙ୍କୁ ଅନୁରୋଧ, ଆପଣମାନେ ସୂଚନା ଫଳକଗୁଡ଼ିକ ପଢ଼ନ୍ତୁ।
ମାନେ ଟିକେ ମାନେ ଯଦି ଏପଟ ସେପଟ ହେଲେ ଆପଣ ମାନେ ବାନ୍ତି ଫାନ୍ତି ହବାର ବହୁତ ସମ୍ଭାବନା।
ସତର୍କ ଓ ଟ୍ରାଫିକ ନିୟମ ମଧ୍ୟ ଜାଣି ରଖନ୍ତୁ।
ଆଉ ବହୁତ ଡେଞ୍ଜର ଦୋଳି ଅଛି ଇଏ।
ଯେଉଁଠାରୁ ପ୍ରସ୍ଥାନ କରନ୍ତୁ ସେହିପଟକୁ ପ୍ରସ୍ଥାନ କରନ୍ତୁ।
ମାନେ ଆପଣ
ଯାତ୍ରା ସମୟରେ ଚୋରି ଓ ଡକାୟତି ସତର୍କ ରୁହନ୍ତୁ।
ମଜା ପାଇଁ ଠିକ ଅଛି, କିନ୍ତୁ ଦେଖି ଚାହିଁ ବସିବେ ଯେତେବେଳେ ବସିବେ।
ମୂଲ୍ୟବାନ ଗହଣା ଯାତ୍ରା ପଡ଼ିଆକୁ ଆଣନ୍ତୁ ନାହିଁ କିମ୍ବା ଅଧିକ ଟଙ୍କା
ଓ, ଆଉ ଦିଟା ଫାଙ୍କା
ହଁ।
ନିଜ ପାଖରେ ରଖନ୍ତୁ ନାହିଁ।
ଛୋଟ ପିଲାଙ୍କୁ ନିଜ ଦାୟିତ୍ୱରେ ରଖନ୍ତୁ।
ଓ ବାପରେ!
ପିଲାମାନେ ନିଜ ନିକଟରୁ ଦୂରେଇ ଗଲେ ତୁରନ୍ତ ପୋଲିସକୁ ଜଣାନ୍ତୁ।
ଭାଇ, ମାନେ ଲାଗୁଛି ଛୋଟ, କିନ୍ତୁ ବହୁତ ଡେଞ୍ଜର ଅଛି।
ଯେକୌଣସି ସନ୍ଦେହଜନକ ଜିନିଷ ନଜରକୁ ଆଣିଲେ କିମ୍ବା କୌଣସି ବ୍ୟକ୍ତିର ସନ୍ଦେହଜନକ ଆଚରଣ ତୁରନ୍ତ ପୋଲିସକୁ ଜଣାନ୍ତୁ।
ଆଁ ହଁ ଭାଇ ସାହେବ, ହେ ଜଣଙ୍କର ଚୁଟି ଫୁଟି ଚୁଟି ଓଲଟି ପଡୁଛି ତଳକୁ,
ଅଧିକ ଭିଡ଼ ଭାଡ଼ ଦୂରେଇ ନଦୀକୂଳ ଅଞ୍ଚଳ କିମ୍ବା ଅନ୍ଧାରିଆ ଅଞ୍ଚଳକୁ ଯାଆନ୍ତୁ ନାହିଁ।
ମାନେ ଜଣେ ଲେଡିଜ ର ଚୁଟି ତଳକୁ ଗଳି ପଡୁଛି।
ବାଲିଯାତ୍ରା ପଡ଼ିଆର ବିଭିନ୍ନ ସ୍ଥାନରେ ଆଉଟପୋଷ୍ଟ।
ହ୍ୟାଲୋ, ଆଉ 100 ଖଣ୍ଡ ବହି ମାତ୍ର ଅଛି। ଯୋଉ ଭାଇମାନେ ନେବା କଥା 10 ଟଙ୍କାରେ ଦୁଇ ଖଣ୍ଡ ବହି ନିଅନ୍ତୁ।
ହଁ, ବୁଲଉଛି ପୁରା।
ମାତ୍ର 100 ଖଣ୍ଡ ବହି ଅଛି। ଯୋଉ ଭାଇ ଭଉଣୀ ମାନେ କି ମା ମାସରେ ବହି ନେଇନାହାନ୍ତି ଉତ୍କଳ ପ୍ରସଙ୍ଗ, ଯଥା ଶୀଘ୍ର ଆମର ଗଣକବି ବର୍ଷା ପାଣି ମଞ୍ଚ ନିକଟକୁ ଆସନ୍ତୁ। ଆମର ଗୋଟେ ସୂଚନା କେନ୍ଦ୍ର ଖୋଲା ହେଇଛି।
ବାଲିଯାତ୍ରା
10 ଟଙ୍କା ଧରିକି ଆସନ୍ତୁ, ଦୁଇ ଖଣ୍ଡ ବହି ନେଇଯାଆନ୍ତୁ। ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରକାଶିତ ଉତ୍କଳ ପ୍ରସଙ୍ଗ।
ଶୌଚାଳୟ
ମାତ୍ର 10 ଟଙ୍କାରେ ଦୁଇ ଖଣ୍ଡ ବହି ନେଇଯାଆନ୍ତୁ। ଆଉ 100 ଖଣ୍ଡ ବହି ଅଛି, ଯୋଉ ଭାଇମାନେ ନେବା କଥା ନେଇଯାଆନ୍ତୁ।
ନଜର କୌଣସି
ବହି ସରିଗଲେ ବହି ସରିଗଲେ ବହି ପାଇବେ ନାହିଁ। ମାତ୍ର 10 ଖଣ୍ଡ, 10 ଟଙ୍କାରେ ଦୁଇ ଖଣ୍ଡ ବହି। ଆଉ ମାତ୍ର 100 ଖଣ୍ଡ ବହି ଅଛି। ଯୋଉ ଭାଇମାନେ ନେବା କଥା ଶୀଘ୍ର ଆସି ନେଇଯାଆନ୍ତୁ। ଓଡ଼ିଶା ସରକାରଙ୍କର ସୂଚନା ଓ ଲୋକସମ୍ପର୍କ ବିଭାଗ ଦ୍ୱାରା ପ୍ରକାଶିତ ସୂଚନା କେନ୍ଦ୍ରରେ 10 ଟଙ୍କାରେ ଦୁଇ ଖଣ୍ଡ ବହି ଉତ୍କଳ ପ୍ରସଙ୍ଗ ବିକ୍ରି ଚାଲିଛି।
ସେ ପିଲାଟା ଗୋଟେ କାନ୍ଦି ପକେଇଲାଣି, ସେ ପିଲାଟା ପୁରା କାନ୍ଦି ପକେଇଲାଣି ଆଖି ପାଖି ବନ୍ଦ କରି।
ଓ
ଯୋଉ ଭାଇମାନେ ନେବା କଥା ଶୀଘ୍ର ଆସି ନେଇଯାଆନ୍ତୁ।
ଓ ହୋ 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 ହୋ, ପୁରା ଗଡି ଗଡି ଗଲା ଭଳିଆ ଲାଗୁଛି।
ମାତ୍ର 10 ଟଙ୍କାରେ ଦୁଇ ଖଣ୍ଡ ବହି।
ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି।
ଆପଣମାନେ ସଚେତନ ହେଲେ ଯାତ୍ରାକୁ ଉପଭୋଗ କରିପାରିବେ ଏବଂ ଆକସ୍ମିକ ଦୁର୍ଘଟଣାଠୁ ଏଡ଼ାଇ ପାରିବେ।
ସରିଲା, ଧୀରେ ଧୀରେ ବନ୍ଦ କଲା।
ବାଲିଯାତ୍ରାରେ ଷ୍ଟଲ ପକାଇଥିବା ବ୍ୟବସାୟୀମାନଙ୍କୁ ଅନୁରୋଧ, ଅଳିଆ ଆବର୍ଜନା ଏଣେତେଣେ ପକାନ୍ତୁ ନାହିଁ।
ଟୋଟାଲ 5 ମିନିଟ୍ ଦେଖଉଛି, ବେଶୀ ସମୟ ନାହିଁ, 5 ମିନିଟର ଟୋଟାଲ ହବା।
ନିଜ ଷ୍ଟଲ ନିକଟରେ ଡଷ୍ଟବିନ୍ ରଖନ୍ତୁ। ପଲିଥିନର ବ୍ୟବହାରକୁ ବର୍ଜନ କରନ୍ତୁ।
ହଁ,
ବିଭିନ୍ନ ଷ୍ଟଲରେ ଥିବା ବୈଦ୍ୟୁତିକ ଉପକରଣ ଗୁଡ଼ିକର ନିୟମିତ ଯାଞ୍ଚ
ସରସ ସୁନ୍ଦର କରିବା ଓ ଆପଣମାନଙ୍କ ସୁରକ୍ଷା ସୁନିଶ୍ଚିତ କରିବା ପାଇଁ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ
ଦେଖନ୍ତୁ ସେପଟେ ଗୋଟେ ଆଉ ଗୋଟେ ଦୋଳି ଅଛି, କ୍ରିସ୍ପି ଜେଣ୍ଟ ଲେଖା ହେଇଛି। ତ ସିଏ ଗୋଟେ ଟାଇପର ଦୋଳି ଅଛି, ପୁରା ରାଉଣ୍ଡ ସେପ୍ର ଅଛି, ପ୍ଲସ୍ ରାଉଣ୍ଡ ସେପ୍ର ଅଛି, ବୁଲୁଛି ସେ।
ଆପଣମାନେ ସଚେତନ ହେଲେ ଯାତ୍ରାକୁ ଉପଭୋଗ କରିପାରିବେ ଆକସ୍ମିକ
ଆମେ ଆର ପଟକୁ ଯିବା। ଇଏ ଆକ୍ଚୁଆଲି ଭୁଲ ହେଇଗଲା, କ'ଣ ସ୍କ୍ରିମ୍ ଟାୱାର ଏଟା 150 ଟଙ୍କା। ମୁଁ ସୁନାମି ଦୋଳି କହିଦେଇଛି ଭୁଲରେ, କ୍ଷମା କରିବେ। ଆଗରେ ସୁନାମି ଦୋଳି ଅଛି, ତ ମୁଁ ଏବେ ଦେଖିଲା ବେଳକୁ ସେଇଠି ଲେଖା ହେଇଛି। ତେଣୁକରି ଇଏ ହେଉଛି 150 ଟଙ୍କା ଅଛି ପର ପର୍ସନ୍। ଆଉ ରହିଗଲା ବର୍ତ୍ତମାନ, ପିଲାମାନେ ଏବେ ଓହ୍ଲେଇବେ, ନୂଆ ଅଲଗା ପିଲା ସବୁ ଚଢ଼ିବେ ବି ବାହାରିଲେଣି, ସବୁ ଅଲଗା ପିଲା ସବୁ ଚଢ଼ିବା ପାଇଁ। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ଦୋଳି ଅଛି।
ଇଏ ହଉଛି।
ସୁନାମି ଦୋଳି, ମାନେ ସୁନାମି ଭଳିଆ ଆସିବ, ବୁଲିବ, ପୁରା ଘିର ଘିର ହେଇକି ବୁଲିବ। ଆର ପଟଟା ଫାଙ୍କା ଅଛି, ଗୋଟେ ପଟ କେବଳ ଲୋକ ଟିକେ ଭିଡ଼ ଅଛନ୍ତି। ହଁ, ଏ ତଳ ଇଏରେ ବି ବସୁଛନ୍ତି, ଆଉ ଏଇ ତଳ ଇଏରେ ବସୁଛନ୍ତି, ଆଉ ଉପରଟା ବସୁଛନ୍ତି। ଆଉ ବୁଲୁ, ମୁଁ ଦେଖଉଛି ଆପଣଙ୍କୁ। ଚାଲିଲା, ଦେଖନ୍ତୁ ଦୋଳି ଚାଲିଲା ବର୍ତ୍ତମାନ। ଓ ଭାଇ ରେ, କି ଭୟଙ୍କର ଜିନିଷ! ଏଇ ଭାଇ, ଈଶ୍ୱର, ସେ ପୁରା ବୁଲି ଯାଉଛି, ମାନେ ପୁରା 360 ଡିଗ୍ରୀ ବୁଲୁଛି।
ସମ୍ପୂର୍ଣ୍ଣ ମାଗଣା। ଇଆଡ଼େ ଇଆଡ଼େ ଇଆଡ଼େ।
ହଇଚଇ କଲା, ହଇଚଇ କଲା, ହଇଚଇ କଲା।
ଭୟଙ୍କର ଅଛି ଇଏ। ହଁ, ଇଏ ପୁରା ଡେଞ୍ଜର ଦୋଳି ଅଛି। ହଁ, ରଡ଼ି ଛାଡୁଛନ୍ତି ଯେମିତି ପୁରା, ସେ ଡର ମାଡୁଛି ତାଙ୍କୁ, ରଡ଼ି ଛାଡୁଛନ୍ତି।
ଇଆଡ଼େ ଇଆଡ଼େ ଇଆଡ଼େ, ଚାରିଜଣ ଚୁଡ଼ି ନେଲେ ଗୋଟେ କ୍ଲଚର ସମ୍ପୂର୍ଣ୍ଣ ମାଗଣା, ମାଗଣା, ମାଗଣା। ଇଆଡ଼େ ଇଆଡ଼େ, ପ୍ରୀତି ବେଙ୍ଗଲ, ହଇଚଇ ସେଲ, ହଇଚଇ ସେଲ, ହଇଚଇ ସେଲ। 50 ଟଙ୍କାରେ ଚୁଡ଼ି କିଣନ୍ତୁ, ମାତ୍ର 50। ନାହିଁ 100 କି ନାହିଁ 200, ଖାଲି 50। ଇଆଡ଼େ ଆସ। ନାହିଁ 100 କି ନାହିଁ 200, ଖାଲି 50। ଇଆଡ଼େ ଆସ।
ଆଉ ଗୋଟେ ଦୋଳି ପାଖରେ ଆସିକି ଆମେ ପହଞ୍ଚିଗଲୁ। ଇଏ ହେଉଛି ଅକ୍ଟୋପସ୍ ଦୋଳି। ତ ଆମେ ଆଜି ପୁରା ଦୋଳିର ପୁରା ଟୁର୍ ଦବୁ। ତ ଇଏ ବି 80 ଟଙ୍କା। ଇଏ ପୁରା ଅକ୍ଟୋପସ୍ ତ ଆଉ କ'ଣ, ପୁରା ଅକ୍ଟୋପସ୍। ଆଉ ଦେଖନ୍ତୁ କେତେ ମଜା କରୁଛନ୍ତି ସବୁ, ମାନେ ଫୁଲ୍ ଏନ୍ଜୟ କରୁଛନ୍ତି ପୁରା। ହଁ, କାହିଁ ସେ ମୁଣ୍ଡଟା କାହିଁ ତାର? ଓ, ମୁଣ୍ଡ ସେଠି, ତା ମୁଣ୍ଡ ସେଠି, ଏଇ ଅନେଇଲା। ଆଉ ତ ଇଏ ଗୋଟେ ମଜା ଜିନିଷ ଅଛି। ଆଉ ତ ଆଜି ସବୁ ଯେତିକି ଦୋଳି ଅଛି ସବୁର ଆମେ ଟୁର୍ ଦବୁ। ତା ସହିତ ଆପଣମାନେ ପାଇବେ, ହଁ, କେତେ ଟଙ୍କା କ'ଣ ଅଛି, ଆଉ ବାକି ଓରମାସର ବି ଆପଣ ଦେଖିପାରିବେ। ଦେଖନ୍ତୁ, ଇଏ ହେଉଛି ଡଙ୍ଗା ଦୋଳି। ତ ବହୁତ ହାଇଟ୍ ପର୍ଯ୍ୟନ୍ତ ଯାଉଛି। ଆଉ ଏଇଟା ତ ବଢ଼ିଆ ଲାଗିବ ଆଉ ମଜା ଲାଗିବ ଆଉ ପୁରା ଆକାଶକୁ ଯାଇ ଛୁଇଁ ଦଉଛି। ଇଏ ବି 80 ଟଙ୍କା, ପର ପର୍ସନ 80।
ଏକାଥରେ
ହଁ ବା, ଯିଏ ଉପରେ ବସିବ ତାକୁ ଡର ମାଡ଼ିବ ବେଶୀ। ଆ ବଢ଼ିଆ। ସାଙ୍ଗମାନେ ଦେଖନ୍ତୁ, ବ୍ରେକ୍ ଡ୍ୟାନ୍ସ ଦୋଳି। ତ ଏଠି ବି ଫାଙ୍କା ପଡ଼ିଛି, କାହିଁକିନା ଲୋକ ସବୁ ଧୀରେ ଧୀରେ ଆସିବେ।
ବୁଲିବେ ଯେତିକି ଭଲ ସେତିକି ଭାଇ।
ହଁ, କେତେ ଅଛି? ଏ 80 ଟଙ୍କା ଅଛି, ପର ପର୍ସନ 80 ଟଙ୍କା। ତ ଦେଖନ୍ତୁ କେତେ ମଜା କରୁଛନ୍ତି ସବୁ। ତା ସାଇଡ଼ରେ ଅଛି ଆଉ ଗୋଟେ ରାମ ଦୋଳି, ବଡ଼ ଦୋଳିଟେ। ସେଟା ସେଇ ଯୋଉ ଦୋଳିଟା ତାଠୁ ଟିକେ ଛୋଟ ଅଛି, କିନ୍ତୁ ବଢ଼ିଆ ଲାଇଟିଂ କରାହେଇଛି। ଦେଖନ୍ତୁ ଦେଖନ୍ତୁ, ଓ ଭାଇ ସାହେବ, ଓ ଭାଇ, ଉଠିକି ପଳଉଛନ୍ତି ପୁରା ରକେଟ ଭଳିଆ।
ମୁଁ ଦିଥର ଖଣ୍ଡେ ବସିଛି।
ଆଦେରେ ଓହୋ, ମୁଁ ଟୋଟାଲି ଥରିଏ ବସିଛି ବୋଧେ।
ମୁଁ ଏଥର ଦିଥର ବସିଛି, ଡଙ୍ଗାରେ ଥରେ ବସିଛି।
ମୁଁ ଥରେ
ଆଉ ତ ସେ ଯୋଉ ଘୋଡା ଯୋଉ କହିଲେ ସେଇଟା।
ହଁ, ମୁଁ ଥରେ ବସିଛି, ମୋ ମୁଣ୍ଡ ଖରାପ ହେଇଗଲା, ମୁଁ କହିଲି ଆଉ ହବନି।
ଇଏ ତ ଛୋଟ ଛୋଟ ସାଇଜ ଅଛି, ଟିକେ ବଡ ବଡ ସାଇଜ ଥିଲା ଆମେ ଯୋଉ।
ହଁ, ବଢ଼ିଆ ଲାଗେ। ଆଉ ଗୋଟେ ବଢ଼ିଆ ମାନେ କଲରଫୁଲ ଦୋଳି, ପୁରା ଏକଦମ ବଢ଼ିଆ, ମାନେ କଲର ମାନେ ଅଲଗା ଅଲଗା ସବୁ ଟାଇପର କଲର ଲାଗିଛି। ତା ପଛପଟେ ଦେଖନ୍ତୁ ଡ୍ରାଗନ ଯାଉଛି, ଡ୍ରାଗନର ଦୋଳି ଗୋଟେ। ଆଉ ସେଥିରେ 2 ଜଣ ବସିଛନ୍ତି। ଧୀରେ ଧୀରେ ଲୋକ ଆସୁଛନ୍ତି। ଆମେ ଯେହେତୁ 2ଟା ବେଳୁ, କେତେ 3ଟା ବେଳୁ ଆସିଲେ, 3:30 ବେଳୁ ଆସି ଆମେ ପହଞ୍ଚିଗଲୁ।
ହଁ, 3:30।
ତ ଧୀରେ ଧୀରେ ଲୋକ ବଢ଼ିଆ ଷ୍ଟାର୍ଟ ହେଲେଣି। ଆଉ ଏଠି ଗୋଟେ ଛୋଟ ଛୁଆଙ୍କର ଦୋଳି ଦେଖନ୍ତୁ, ବହୁତ ମଜା ନେଉଛନ୍ତି। 30 ଟଙ୍କା ମାତ୍ର, ଚାଇଲ୍ଡ ପାଇଁ 30 ଟଙ୍କା। ଆଉ ସେଇଟା ହେଉଛି ଆମର ଯେଉଁ ମାନେ ଛୁଆମାନେ ଖେଳିବା ପାଇଁ, ଉପରୁ ଡେଉଁଛନ୍ତି ତଳକୁ, ପୁରା ତଳକୁ ଡେଉଁଛନ୍ତି, ମଜା କରୁଛନ୍ତି ଆଉ ଛୋଟ ଛୁଆମାନେ। ଆଉ ଚାଲନ୍ତୁ ଆଗରେ ଦେଖିବା ଆଉ କ'ଣ ଦୋଳି ସବୁ ଅଛି। ଦେଖନ୍ତୁ, ଇଏ ଆଉ ଗୋଟେ ଦୋଳି ଅଛି ଛୋଟ ଛୁଆଙ୍କର। ତ ଏଇ 2 ଜଣ ବସିଛନ୍ତି, ଆଉ ତ କେହି ବସିନାହାନ୍ତି। ମୋଟୁ ପତଲୁର ଫଟୋ ଅଛି ସବୁ। ହଁ, ସବୁ ଭେରାଇଟି କାର୍ଟୁନ୍ ଅଛି। ଏସବୁ ଷ୍ଟାର୍ଟ ହେଇନି, ଷ୍ଟାର୍ଟ ହବ ଆଉ ଟିକେ ପରେ। ଦେଖନ୍ତୁ ଛୋଟ ଛୁଆଙ୍କ ଦୋଳି ଇଏ, କେତେ ମଜା କରୁଛନ୍ତି ଛୋଟ ଛୁଆମାନେ। ତ ସବୁ ଲାଗିଛି ଆ ଭିତରେ, ସ୍କୁଟର ଅଛି, କାର ଅଛି, ଆଉ ସେପଟେ ସବୁ ହାତୀ ଘୋଡ଼ା ଗୁରା ଅଛି। ତ ତାରି ଉପରେ ବସିକି ମଜା କରୁଛନ୍ତି। ଆଉ ଦେଖନ୍ତୁ ବର୍ତ୍ତମାନ ରାମ ଦୋଳି। ଓ ମାଇ ଗଡ୍, କେଡ଼େ ବଡ଼ ଚକ୍ରି ଭାଇ! ଦେଖନ୍ତୁ, ଆମେ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଚକ୍ରି ପାଖରେ। ତ ଇଏ ହେଉଛି ସବୁଠାରୁ ବଡ଼ ଦୋଳି। ଆଉ କାଇଁ ଡାଇନୋସର?
ଏଇଠି ଅଛି ସେଇ ଇଏ।
ଚାଲ, ଏପଟକୁ ଆସିବା।